ଲୋକଙ୍କର ମତାମତ ମୋ ସପକ୍ଷରେ ଅଛି। ଲୋକମାନେ ମୋତେ ଆଶୀର୍ବାଦ କରିବେ, ମୁଁ ପୁନଶ୍ଚ ଏଠୁ ଜୟଯୁକ୍ତ ହେବି।
ଲୋକଙ୍କ ସମସ୍ୟା ନାହିଁ?
ଲୋକଙ୍କର କିଛି ସମସ୍ୟା ଅଛି। ଲୋକଙ୍କର ମୌଳିକ ସମସ୍ୟା, ପଞ୍ଚାୟତରେ କେତେ ଜାଗାରେ ପାନୀୟ ଜଳ ଟିକେ ଅସୁବିଧା ଅଛି, ଆଉ ଗମନାଗମନ ଟିକେ ଅସୁବିଧା ଅଛି। ପ୍ରାୟତଃ ସରିଯାଇଛି, ଆଉ ଯେତିକି ଅଛି ସେଇଟା ଟିକେ ମୋର ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀଙ୍କ ନାୟକଙ୍କୁ ଦୃଷ୍ଟିଗୋଚର ଦେଇ ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବାକୁ ଚେଷ୍ଟା କରିବି।
ସାଧାରଣ ଲୋକମାନଙ୍କ ପାଖକୁ ଏହି ମୁଦ୍ଦା ନେଇ ଯାଉଛି। ଅତନୁ ସବ୍ୟସାଚୀଙ୍କ ଲୋକାଭିମୁଖ କାମକୁ ମୁଦ୍ଦା କରି ସାଧାରଣ ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରୁଛି।
କ'ଣ ଅସୁବିଧା ରହିଯାଇଛି ଜୋନ୍ରେ ସବୁ ଭାବୁଛନ୍ତି ତାକୁ ପୂରଣ କରିବାକୁ?
ରାସ୍ତାଘାଟ ତ ପ୍ରାୟ 80% କାମ ସରିଯାଇଛି। ଏଇ ପାଣି ଡ୍ରିଙ୍କିଂ ୱାଟର କାମ ଚାଲିଛି। ସାଧାରଣ ଲୋକଙ୍କ ସମସ୍ୟା, ମୌଳିକ ସମସ୍ୟାକୁ ଦୂରୀଭୂତ କେମିତି ହେବ, ସେଥିପାଇଁ ଅତନୁ ସବ୍ୟସାଚୀ କଥା ଜଣାଇବି। ସାଧାରଣ ଲୋକ କଥାକୁ ମାନ୍ୟବର ବିଧାୟକଙ୍କ ପାଖରେ ଉପସ୍ଥାପନ କରିବି।